ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ନୀଳଗିରିରେ ବର୍ତ୍ତମାନ ଇଟାଭାଟି, ବେଆଇନ ଇଟାଭାଟିର ଦୌରାତ୍ମ୍ୟର ପ୍ରାବଲ୍ୟ ବଢ଼ିଯାଇଛି। 6 ମାସ ତଳେ ମୁଁ ଶୁଣିଥିଲି ଗୋଟେ ଦେଖିବାକୁ କିଏ ମରିଗଲାଣି କେଠି, କିଏ ଶ୍ରମିକ ମଲାଣି, ତ ଆଉ କେଉଁଠି ଶ୍ରମିକ ଛୋଟା ହେଲେଣି, ଆଉ କେଉଁଠି ଶ୍ରମିକ ହସ୍ପିଟାଲ ଧରିଲେଣି, ଆଉ କେଉଁଠି ଦେଖିଲା ବେଳକୁ ଯେ ବର୍ତ୍ତମାନ ନା କ'ଣଟି ତାର ଇଏ କିଏ ରେପ୍ ହେଇଗଲାଣି। ଏଇ ଯେଉଁ ଅବସ୍ଥା, ଏଥିରେ ନୀଳଗିରି ଇଟାଭାଟିର ଦୌରାତ୍ମ୍ୟ ବଢ଼ିଯାଇଛି। ନୀଳଗିରିରେ ସବୁଗୁଡ଼ିକ ଇଟାଭାଟି ବେଆଇନ। 60ରୁ ଇଟା ଉର୍ଦ୍ଧ୍ୱ ଇଟାଭାଟିର ଆଇନ ସମ୍ମତ ଅନୁମତି ନାହିଁ। ଗୋଟିଏ ବି ଇଟାଭାଟିରେ ମାଇନିଂ ପରମିସନ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାଇନିଂ ପ୍ଲାନ୍ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାନେ 90 ଭାଗ ଇଟାଭାଟିରେ ଆପଣଙ୍କର ପଲ୍ୟୁସନ ପରମିସନ ନାହିଁ। ଆଉ 60 ଭାଗ ଇଟାଭାଟି ରେଜିଷ୍ଟ୍ରେସନ ହେଇନି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳଗିରି ଏନ୍ଏସି ଭିତରେ ଇଟାଭାଟି ହେବା କଥା ନୁହେଁ। ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ରୋଡ ସାଇଡରେ ଇଟାଭାଟି ଭସ୍ ଭସ୍ ଧୂଆଁ କାଢୁଛି। ଏଇଟା କେହି ଅଫିସରଙ୍କୁ ଦେଖାହଉନି ବା ସରକାର ଜାଣିପାରୁନାହାନ୍ତି।
ଉପଜିଲ୍ଲାପାଳ ଗତକାଲି କହୁଥିଲେ କି ନୀଳଗିରିରେ ତିନି ଚାରୋଟି ଇଟାଭାଟି ବେଆଇନ ଭାବରେ ଅଛି, ଆଉ ପ୍ରାୟତଃ ସବୁ ଆଇନ ସମ୍ମତ ଭାବରେ ଅଛି।
ହଉ, ଯଦି ବେଆଇନ ଭାବରେ ଅଛି, ତାକୁ ଉଠେଇଛନ୍ତି କି ଇଟାଭାଟିକୁ? ସେ ଯୋଉ ଚାରିଟା ଅଛି କହୁଛନ୍ତି, ତାକୁ ଇଟାଭାଟିକୁ ଉଠେଇଲେଣି କାହିଁକି? ତାକୁ ବର୍ତ୍ତମାନ ଏଭିକ୍ସନ କରୁନାହାନ୍ତି କାହିଁକି? ନା ତାଙ୍କ ପାଖରୁ ଜରିମାନା ଆଦାୟ କରିକି ତାଙ୍କୁ ଛାଡ଼ି ଦିଆଯାଉଛି? ନୀଳଗିରିର ଇଟାଭାଟିମାନଙ୍କ ପାଖରୁ ବେଆଇନ ଜରିମାନା ଆଦାୟ କରୁ। ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ ନା ଇଏ କ'ଣଟି ସରକାରଙ୍କ ରାଜସ୍ୱ ବିଭାଗକୁ, ସେ କୁହନ୍ତୁ ଯେ ଆପଣଙ୍କର ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କର ସ୍ୱାମୀ, ତାଙ୍କର ଅଛି କି ନାହିଁ, ସେ ଗୋଚର ଜମି ଉପରେ କରିଛନ୍ତି କି ନାହିଁ ଇଟାଭାଟି, ତାକୁ ଏଭିକ୍ସନ କରିଛନ୍ତି କି ନାହିଁ, ଏଭିକ୍ସନ କରିବା ପାଇଁ ହାଇକୋର୍ଟ ଅର୍ଡର କରିଛନ୍ତି କି ନାହିଁ। ମୁଁ ହାଇକୋର୍ଟର ଅର୍ଡର ଆପଣଙ୍କୁ ଦେଖାଉଛି। ହାଇକୋର୍ଟ ଏଭିକ୍ସନ କର ବୋଲି ଦେଇଛନ୍ତି। କାହିଁକି ଏପର୍ଯ୍ୟନ୍ତ ଏଭିକ୍ସନ ହେଇନି? କ'ଣ ପାଇଁ ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ଇଟାଭାଟି ଚାଲିଛି ବିନା ପରମିସନ ଇଟାଭାଟି, ତାକୁ ଏଭିକ୍ସନ କରାହେଇନି? କ'ଣ ପାଇଁ ବିଭିନ୍ନ ଇଟାଭାଟିର ପରମିସନ ନାହିଁ, ଲାଇସେନ୍ସ ନାହିଁ, କିଛି ନାହିଁ, ତାକୁ କାହିଁକି ଏଭିକ୍ସନ କରାହଉନି? କିଛି ଜରିମାନା କରିଦିଆହଉଛି, ଯାହାଫଳରେ କି ସରକାରଙ୍କୁ ଦେଖାଯାଉଛି ଆମେ ବହୁତ ଟଙ୍କା ଆଦାୟ କରିଦେଲେ। ସରକାର ବି ଖୁସି, ମୋର ଟଙ୍କା ଆଦାୟ ହେଲା। ଆଉ କ'ଣ ହେଉଛି ତା ଭିତରେ ମୁଁ ଜାଣିନି। ଏତିକି ମଧ୍ୟ ମୁଁ ଖୋଲା ଭାବରେ କହିପାରେ, ମୋର ସନ୍ଦେହ ସମସ୍ତଙ୍କ ଉପରେ। କାହିଁକି ନା ଗୋଟେ ବି ଇଟାଭାଟି ଉଠା ହେଇନି। ଦୀପାବଳିକି ସରକାର ବନ୍ଦ କରିଦେଲେ, ଆମର ଧାର୍ମିକ ଅନୁଷ୍ଠାନକୁ ସରକାର ବନ୍ଦ କରିଦେଲେ ଯେ ଇଟାଭାଟିରେ କେହି ନା କ'ଣଟି ଦୀପାବଳିରେ କେହି ଜାଳିପାରିବନି, ବାଣ ଫୁଟେଇ ପାରିବନି। ଗୋଟିଏ ଦୀପାବଳିରେ ଯେତିକି ବାଣ ଫୁଟିବାରେ ପଲ୍ୟୁସନ ହେଇଛି ଏରିଆ, ଏ ଇଟାଭାଟିରେ ତାର 10 ଗୁଣା ପଲ୍ୟୁସନ ହେଉଛି ମାସକୁ। କାହିଁ ତାକୁ ଉଠାଉନାହାନ୍ତି? ନା ଇଟାଭାଟିର ଧୂଆଁରେ ପଲ୍ୟୁସନ ହୁଏନି? ତାର ଉତ୍ତର ସରକାର ଜବାବ ଦେବେ କି?
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି, ଇଟାଭାଟି ବେଆଇନ ଭାବରେ ଚାଲିଛି ଗୋଟେ ଅଭିଯୋଗ, ଦ୍ୱିତୀୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ନିୟମକୁ ଉଲ୍ଲଂଘନ କରି କରୁଛନ୍ତି, ତୃତୀୟରେ ଆପଣଙ୍କର ଶିଶୁ ଶ୍ରମିକ ନିୟୋଜିତ କରୁଛନ୍ତି। ଏସବୁ ଦିଗ ପ୍ରତି ଅଭିଯୋଗକୁ କାହା ପ୍ରୋତ୍ସାହନରେ ଚାଲିଛି ବୋଲି ନୀଳଗିରି ଆପଣ ଭାବୁଛନ୍ତି ବା ଦାବି ରଖୁଛନ୍ତି?
ଏମାନଙ୍କ ପଛରେ କିଛି ରାଜନୈତିକ ନେତା, କିଛି ସରକାରୀ କର୍ମଚାରୀ, ଏମାନଙ୍କର ପ୍ରଚ୍ଛନ୍ନ ହାତ ଅଛି। ମୁଁ ନିର୍ଦ୍ଦିଷ୍ଟ କାହାର ଆଜି କହିପାରୁନି, ସମୟ ଆସିଲେ ମୁଁ ନିର୍ଦ୍ଦିଷ୍ଟ କହିବି।
ଉଦ୍ଦେଶ୍ୟ କୋଉ ଉଦ୍ଦେଶ୍ୟରେ ସେମାନେ ପ୍ରୋତ୍ସାହନ ଦଉଛନ୍ତି ସେମାନଙ୍କୁ?
ସେମାନେ ଅଲ୍ ବେନିଫିଟେଡ୍, ସେମାନେ ତାଙ୍କ ଦ୍ୱାରା ବେନିଫିଟ୍ ହେଉଛନ୍ତି, ଉପକୃତ ହେଉଛନ୍ତି, ସେଥିରେ ଭାବିବାର କିଛି ନାହିଁ।
କ'ଣ ବିଶେଷ ଦାବି କ'ଣ ରହିବ? ଆଉ ବିଶେଷ କରି ନିକଟରେ ଯୋଉ ଇଟାଭାଟିର ଗୋଟେ ଘଟଣା, ଜଘନ୍ୟ ଘଟଣା ଘଟିଛି, ସେଥିପ୍ରତି କ'ଣ ଦାବି ରହିବ? ଆଉ ଟୋଟାଲ ସର୍ବମୋଟ ଇଟାଭାଟି ଘଟଣା ନେଇ କ'ଣ ଦାବି ରହିବ?
ମୋର ଟୋଟାଲ ଇଟାଭାଟି ଉପରେ ଦାବି ହେଉଛି ଯେ ସରକାର ଯେଭଳି ଭାବରେ ବାଲେଶ୍ୱରରେ ତତ୍କାଳୀନ ଜିଲ୍ଲାପାଳ ଏଭିକ୍ସନ କରିଥିଲେ ବାଲେଶ୍ୱରରେ ସବୁ ବେଆଇନ ଇଟାଭାଟିକୁ, ସେଇଭଳି ନୀଳଗିରିର ସମସ୍ତ ଇଟାଭାଟି, ତାକୁ ବେଆଇନ ଇଟାଭାଟିକୁ ଏଭିକ୍ସନ କରାନ୍ତୁ।
ନହେଲେ
ନଚେତ୍ ଇଏ ଭୟଙ୍କର ଆନ୍ଦୋଳନ ପରିସ୍ଥିତି ସୃଷ୍ଟି ହେବ ଏବଂ ନୀଳଗିରିରେ ଦରକାର ପଡ଼ିଲେ ପଲ୍ୟୁସନର ସୁରକ୍ଷା କରିବା ପାଇଁ ଆମକୁ ଅନଶନ କରିବାକୁ ପଡ଼ିବ ଏବଂ ଆନ୍ଦୋଳନ କରିବାକୁ ପଡ଼ିବ। ଆଉ ଯଦି ଉପଜିଲ୍ଲାପାଳ କହିଛନ୍ତି ତିନିଟି ଇଟାଭାଟି କରିଛନ୍ତି, ସେ ଠିକ୍ କହିନାହାନ୍ତି। ମୁଁ ବର୍ତ୍ତମାନ ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଚାଲନ୍ତୁ, ମୁଁ ତାଙ୍କୁ ସବୁ ଜାଗାରେ ବୁଲେଇକି ଦେଖାଇଦେବି କୋଉ ଇଟାଭାଟିର ପରମିସନ କେତେ ଅଛି। ଗୋଟେ ବି ଇଟାଭାଟିର ମାଇନିଂ ପ୍ଲାନ୍ ନାହିଁ। ଯେତେ ଇଟାଭାଟି ଅଛି, 75 ଭାଗ ଇଟାଭାଟିର ପରମିସନ ନାହିଁ, ପଲ୍ୟୁସନ ପରମିସନ ନାହିଁ। ଚାଲନ୍ତୁ ଦେଖିବା, ଆପଣ ବି ଯିବେ ସବ୍ କଲେକ୍ଟର ମହୋଦୟ, ଚାଲନ୍ତୁ। ବୋଧେ ସବ୍ କଲେକ୍ଟରଙ୍କୁ ତାଙ୍କର କର୍ମଚାରୀମାନେ ଠିକ୍ ଭାବରେ ଇନଫର୍ମେସନ ଦେଇପାରିନାହାନ୍ତି। ମୁଁ କଲେକ୍ଟର ବି ଚାଲନ୍ତୁ, ମୁଁ ତାଙ୍କୁ ସବୁ ଦେଖେଇଦେବି। ମୁଁ ତ ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ା କହିଲି। ଏଇ ଏନ୍ଏସ୍ଏରେ ଦେଖୁନାହାନ୍ତି।